ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ, 5 ଶ୍ରମିକ ଆହତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ। SMS 1 ୟୁନିଟ୍ରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5 ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଅନ୍ୟ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ନାବାର୍ଡ ପକ୍ଷରୁ ବାହାରିଲା 108 ପଦବୀ। ଦଶମ ପାସ୍ କରିଥିଲେ ମିଳିବ ଚାକିରି। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। National Bank for Agricultural and Rural Development NABARD ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଗ୍ରୁପ୍ ସି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 108ଟି ପଦବୀ ପୂରଣ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଦେଲେ ସୂଚନା, ଖୁବ୍ ଶୀଘ୍ର ପୂରଣ ହେବ 1500ରୁ ଉର୍ଦ୍ଧ୍ୱ ପ୍ରାଧ୍ୟାପକ ପଦବୀ। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 1500ରୁ ଉର୍ଦ୍ଧ୍ୱ ପ୍ରାଧ୍ୟାପକ ପଦ ଶୀଘ୍ର ପୂରଣ ହେବ ବୋଲି ଶୁକ୍ରବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଶୁକ୍ରବାର ଖାଲିଥିବା ପଦବୀ ଉପରେ ଆଲୋଚନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ପଶ୍ଚିମ ଓଡ଼ିଶାରେ ହେବ ନୂଆ ଚିଡ଼ିଆଘର। ପଶ୍ଚିମ ଓଡ଼ିଶାରେ ହେବ ନୂଆ ଚିଡ଼ିଆଖାନା। ପଶ୍ଚିମ ଓଡ଼ିଶାରେ ନୂଆ ଚିଡ଼ିଆଖାନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଅନେକ ଯୋଜନା କରିଛି ରାଜ୍ୟ ସରକାର। ସମ୍ବଲପୁର ଚିଡ଼ିଆଖାନାର ସମ୍ପ୍ରସାରଣ କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଅନେକ ସୁଯୋଗ ରହିଛି। ଆଡଭେଞ୍ଚର ସ୍ପୋର୍ଟସ ତଥା ଏହାର ପଲିସି ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତା ସପ୍ତାହ ମେଘାଳୟ ଗସ୍ତରେ ଯିବେ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁରେ ପଞ୍ଜୀକୃତ ହେବ ଏତଲା। ନିର୍ବାଚନୀ ବଣ୍ଡ ସମ୍ପର୍କିତ ମାମଲାରେ ନିର୍ଦ୍ଦେଶ ଦେଲେ ବେଙ୍ଗାଲୁରୁ କୋର୍ଟ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ହେରଫେର ମାମଲାରେ ବେଙ୍ଗାଲୁରୁ ସ୍ୱତନ୍ତ୍ର ପ୍ରତିନିଧି କୋର୍ଟ ଶୁକ୍ରବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନାଧିକାର ସଂଘର୍ଷ ପରିଷଦ ସହ ଅଧ୍ୟକ୍ଷ ଆଦର୍ଶ ଆୟର ବେଙ୍ଗାଲୁରୁର ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ପାଇଁ ଦାବି କରିଥିଲେ। ହେଜବୋଲ୍ଲା ମୁଖ୍ୟ ନସରଲ୍ଲା ନିହତ, ରାତିସାରା ଏୟାରଷ୍ଟ୍ରାଇକ୍ ଜାରି। ଇସ୍ରାଏଲ ହେଜବୋଲ୍ଲା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଲେବାନନରେ ହେଜବୋଲ୍ଲା ଆତଙ୍କବାଦୀ ସଂଗଠନକୁ ନିପାତ କରିବାକୁ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ହେଜବୋଲ୍ଲା ପକ୍ଷରୁ ବି ପଲଟା ଜବାବ ଦିଆଯାଉଛି। ହେଜବୋଲ୍ଲା ମୁଖ୍ୟ ହସନ ନସରଲ୍ଲାକୁ ଇସ୍ରାଏଲ ଖୋଜୁଥିବା ବେଳେ ଗତ ଶୁକ୍ରବାର ହୋଇଥିବା ଏୟାରଷ୍ଟ୍ରାଇକରେ ତାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିବୀରଙ୍କ ପାଇଁ ଖୁସି ଖବର। ଚାକିରି ସଂରକ୍ଷଣ ନେଇ ଘୋଷଣା କଲା ବ୍ରହ୍ମୋସ। ଇଣ୍ଡୋ ରୁହର ମିଳିତ ସହଭାଗିତାରେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ବ୍ରହ୍ମୋସ ଅଗ୍ନିବୀର କର୍ମଚାରୀଙ୍କ ପାଇଁ ଚାକିରି ସଂରକ୍ଷଣ ଘୋଷଣା କରିଛି। ଟେକ୍ନିକାଲ ଏଣ୍ଟ୍ରି 15% ଓ ପ୍ରଶାସନିକ ଏବଂ ସୁରକ୍ଷା କ୍ଷେତ୍ରରେ ଖାଲିଥିବା ପଦବୀରେ 50% ସଂରକ୍ଷଣ ଘୋଷଣା କରାଯାଇଛି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, ସନ୍ଦୀପଙ୍କୁ ମିଳିପାରେ ମୃତ୍ୟୁଦଣ୍ଡ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଆରଜିକେ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଜାମିନ ଆବେଦନକୁ ସିବିଆଇ କୋର୍ଟ ଖାରଜ କରିଦେଇଛନ୍ତି। ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଲାଗିଛି। ଯଦି ଦୋଷ ସାବ୍ୟସ୍ତ ହୁଏ, ତେବେ ସନ୍ଦୀପଙ୍କୁ ମୃତ୍ୟୁଦଣ୍ଡ ମିଳିପାରେ। ତେଣୁ ଏଭଳି ମାମଲାରେ ଜାମିନ ଦେଲେ ତାହା ସମାନତାର ସିଦ୍ଧାନ୍ତକୁ ଉଲ୍ଲଂଘନ କରିବ ବୋଲି ମାଜିଷ୍ଟ୍ରେଟ ଶିବାଶିଷ ଦେ କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ, ଭାରତ ସମର୍ଥନରେ ବ୍ରିଟେନ। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ପ୍ରମୁଖ ରାଷ୍ଟ୍ରଗୁଡ଼ିକ ଦୃଢ଼ ସମର୍ଥନ ଜଣାଇଛନ୍ତି। ଜାତିସଂଘ ସାଧାରଣ ପରିଷଦର 79ତମ ଅଧିବେଶନରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ଭାବେ ଭାରତର ପ୍ରତିନିଧିତ୍ୱକୁ ସମର୍ଥନ ଜଣାଇଛନ୍ତି। 4000 କୋଟି ଋଣ ଆଣିବ ଓଡ଼ିଶା, ଡିସେମ୍ବର ସୁଦ୍ଧା ଆଣିବ ଯୋଜନା। ରାଜ୍ୟ ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ 4000 କୋଟି ଟଙ୍କା ଋଣ କରିବେ। ନଭେମ୍ବର ଓ ଡିସେମ୍ବରରେ ସରକାର ଏହି ଋଣ ଆଣିବାକୁ ଯୋଜନା ରଖିଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ସରକାର ନଭେମ୍ବର ମାସରେ 1000 କୋଟି ଟଙ୍କା ଏବଂ ଡିସେମ୍ବର ମାସରେ 3000 କୋଟି ଟଙ୍କା ଋଣ ଆଣିବେ। ସୋସିଆଲ ମିଡିଆ ପୋଷ୍ଟରୁ ଅଶାନ୍ତ ଭଦ୍ରକ, ଲାଗିଲା 163 ଧାରା, 10 ପ୍ଲାଟୁନ୍ ଫୋର୍ସ ମୁତୟନ, 10 ଗିରଫ। ସୋସିଆଲ ମିଡିଆରେ ଧାର୍ମିକ ଭାବନା କ୍ଷୁଣ୍ଣ ହେଲା ଭଳି ମନ୍ତବ୍ୟ ଅଭିଯୋଗରେ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳ ଶୁକ୍ରବାର ଅଶାନ୍ତ ହୋଇଛି। ଭଦ୍ରକ ମୋଚି ଛକ ପୁରୁଣା ବଜାର ରାସ୍ତା ସାଲନ୍ଦୀ ନଦୀର ସନ୍ତିଆ ପୋଲ ଉପରେ ଶତାଧିକ ଯୁବକ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହଟାଇବାକୁ ଯାଇ ପୋଲିସ ଆନ୍ଦୋଳନକାରୀଙ୍କ ଆକ୍ରମଣର ଶିକାର ହୋଇଛି। ଦେବରା କାହାଣୀରେ କିଛି ନୂଆ ନାହିଁ, ଜୁନିୟର ଏନ୍ଟିଆରଙ୍କ କଟଆଉଟକୁ ପୋଡ଼ିଦେଲେ ଲୋକେ। ଜୁନିୟର ଏନ୍ଟିଆର, ଜାହ୍ନବୀ କପୁର ଏବଂ ସୈଫ ଅଲ୍ଲୀ ଖାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଦେବରା ଆଜି ରିଲିଜ୍ ହୋଇଥିଲା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଅଭିନେତା ଜୁନିୟର ଏନ୍ଟିଆରଙ୍କ କୁଶପୁତ୍ତଳିକା ଦାହ କରାଯାଉଥିବା ଦେଖାଯାଏ। ଏହି ଭାଇରାଲ ଭିଡିଓରେ କୁହାଯାଇଛି ଯେ ଜୁନିୟର ଏନ୍ଟିଆରଙ୍କ ପ୍ରଶଂସକମାନେ ହାଇଦ୍ରାବାଦର ଥିଏଟର ବାହାରେ ତାଙ୍କ କଟଆଉଟକୁ ପୋଡ଼ି ଦେଇଛନ୍ତି। ରିଲିଜ୍ ହେଲା ଭୁଲ ଭୁଲେଇୟା 3ର ଟିଜର, କମାଲ କଲେ ବିଦ୍ୟା କାର୍ତ୍ତିକ। ବର୍ତ୍ତମାନ ହରର କମେଡିକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ରହିଛି। କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ସ୍ତ୍ରୀ 2କୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ବେଳେ ଏବେ ଆଉ ଏକ ହରର କମେଡିର ଟିଜର ରିଲିଜ୍ ହୋଇଛି। ବଲିଉଡ ଅଭିନେତା କାର୍ତ୍ତିକ ଆରୟନ ଏବେ ଭୁଲ ଭୁଲେଇୟା 3ର ପ୍ରଥମ ଝଲକ ଦେଖାଇଛନ୍ତି। ଆଇଆଇଏଫ୍ଏ ଉତ୍ସବରେ ଐଶ୍ୱର୍ଯ୍ୟା ରାୟଙ୍କ ଫିଲ୍ମର ଦବଦବା, ଜିତିଲେ ପାଞ୍ଚ ଆୱାର୍ଡ। 3 ଦିନିଆ ଆଇଆଇଏଫ୍ଏ ଉତ୍ସବ 2024 ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନ ଦକ୍ଷିଣ ଭାରତୀୟ ଏବଂ ବଲିଉଡ ସିନେମାର ସବୁଠାରୁ ବଡ଼ ତାରକାଙ୍କୁ ଏକାଠି ଦେଖିବାକୁ ମିଳିଛି। ସିନେମାର ସବୁଠାରୁ ବଡ଼ ପୁରସ୍କାର ବିତରଣ ଉତ୍ସବର ପ୍ରଥମ ରାତି ପୂରା ଗ୍ଲାମରରେ ଭରପୁର ଥିଲା। ଧୁମ୍ 4ରେ ନଜର ଆସିବେ ଏହି ଷ୍ଟାର, ଅଭିଷେକ ବଚ୍ଚନ ଓ ଉଦୟ ଚୋପ୍ରା ଆଉଟ୍। ସମାଜ ଡିଜିଟାଲ ଡେସ୍କ, ବଲିଉଡର ସବୁଠାରୁ ଲୋକପ୍ରିୟ ଫିଲ୍ମ ମଧ୍ୟରେ ଅନ୍ୟତମ ହେଉଛି ଧୁମ୍। ଏହାର ଧୁମ୍ର 1, 2, 3ର ସଫଳତା ପରେ ଧୁମ୍ 4କୁ ନେଇ ଅନେକ କଳ୍ପନା ଲାଗି ରହିଛି। ଏବେ ଫିଲ୍ମକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଧୁମ୍ 4ରେ ଏଥର ଖଳନାୟକ ଭାବେ ନଜର ଆସିବେ ରଣବୀର କପୁର। ଏହା ସହିତ ଫିଲ୍ମରୁ ଅଭିଷେକ ବଚ୍ଚନ ଓ ଉଦୟ ଚୋପ୍ରାଙ୍କୁ ବାଦ୍ କରିଦିଆଯାଇଛି। ଆଇଆରସିଟିସିର ନକଲି ଆପ୍ ଖାଲି କରିପାରେ ବ୍ୟାଙ୍କ ଆକାଉଣ୍ଟ। ଫେକ୍ ସପିଂ ୱେବସାଇଟଠାରୁ ରୁହନ୍ତୁ ସାବଧାନ। ୟୁଜର୍ସଙ୍କ ଉପରେ ଅନଲାଇନ୍ ଠକେଇର ବିପଦ ବଢ଼ିଯାଇଛି। ଟିଓଆଇର ରିପୋର୍ଟ ଅନୁସାରେ, global cyber security solution provider କ୍ଲିକହିଲ୍ technology ସେହି ସାଇବର ବିପଦକୁ ନେଇ ଆଡଭାଇଜରୀ ଜାରି କରିଛି, ଯାହା ଜରିଆରେ ହ୍ୟାକର ୟୁଜର୍ସଙ୍କୁ ନିଜର ଶିକାର କରୁଛନ୍ତି। ଏହାଛଡ଼ା ସିକ୍ରେଟ ଲ୍ୟାବ୍ର ରିସର୍ଚ୍ଚର ମଧ୍ୟ କିଛି ବଡ଼ ଡିଜିଟାଲ ଫ୍ରଡ୍ ଟ୍ରେଡର୍ସଙ୍କ ଚିହ୍ନଟ କରିଛି, ଯାହାଫଳରେ ସାଇବର କ୍ରିମିନାଲ୍ସ ୟୁଜର୍ସଙ୍କୁ ବଡ଼ ଧରଣର କ୍ଷତି କରିପାରେ। ବାପା ପ୍ରଥମେ ଚାରି ଦିବ୍ୟାଙ୍ଗ ଝିଅଙ୍କୁ ଦେଲା ବିଷ, ତାପରେ ନିଜେ ଖାଇଲା। ଦିଲ୍ଲୀରୁ ପୁଣି ଆସିଲା ଛାତି ଥରାଇ ଦେଲା ଭଳି ଘଟଣା। ଜଣେ ବାପା ନିଜର ଚାରି ଝିଅଙ୍କ ସହ ମିଶି କରିଛି ଆତ୍ମହତ୍ୟା। ଏକଥା ସହଜରେ ବିଶ୍ୱାସ ହେଉନଥିଲେ ବି ସତ। କୁହାଯାଇଛି, ଚାରି ଜଣ ଯାକ ଝିଅ ଦିବ୍ୟାଙ୍ଗ ଥିଲେ। ଶୁକ୍ରବାର ସକାଳେ ଏକ ଭଡ଼ା ଘରୁ ପୋଲିସ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଛି। ବାପା ହେଉଛନ୍ତି 50 ବର୍ଷୀୟ ହୀରାଲାଲ। ଛଅ ରାଜ୍ୟରେ ଜରୁରୀକାଳୀନ ସ୍ଥିତି। ଫ୍ଲୋରିଡାରେ ହେଲେନ୍ ତାଣ୍ଡବ, 39 ମୃତ, କୋଟିଏରୁ ଅଧିକ ଲୋକ ପ୍ରଭାବିତ। ଆମେରିକାର ଫ୍ଲୋରିଡାରେ ଗୁରୁବାର ରାତିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ହେଲେନ୍। ଏହାର ପ୍ରଭାବରେ ପ୍ରତି ଘଣ୍ଟାରେ 225 କିଲୋମିଟର ବେଗରେ ପବନ ବହୁଛି। 12 ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 39 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱର ଲୋକ ପ୍ରଭାବିତ ହେଉଛନ୍ତି।